ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ୟୁକ୍ରେନ୍ରୁ ଫେରିଥିବା ଓଡ଼ିଆ ବିଜୟଲକ୍ଷ୍ମୀ ନାୟକ ଅଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ଆମ ସହିତ ଅଛନ୍ତି ସାଗନିକା।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଓଟିଭି ଏବଂ ଆମକୁ ଖୁସି ଲାଗୁଛି ଯେ ଆପଣ ଆସିକି ଆମ ପାଖରେ ପହଞ୍ଚିଛନ୍ତି, କାହିଁକିନା ଆମେ ଆଉ ଟିକେ ପୂର୍ବରୁ ଲୋଜାଲିନ ଆଉ ତାଙ୍କ ମାଆଙ୍କ ସହିତ କଥା ହେଉଥିଲୁ, ଯେଉଁମାନେ ଏବେ ବି ଭୟର ବାତାବରଣ ଭିତରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ କୋଉଠି ନା କୋଉଠି ଆକଳନ କରିଦେଇଥିଲେ ଯେ ଏଇ ଯୁଦ୍ଧ ସ୍ଥିତି କେବଳ ଲାଗି ରହିନି, ହବ ତା ପୂର୍ବରୁ ଆମେ ଫେରିଯାଉ?
ଆଜ୍ଞା। ଆଜ୍ଞା, ଆମେ ତ ସବୁବେଳେ ଭାବୁ ଯେ ସବୁକିଛି ପଜିଟିଭ୍ ଥିଙ୍କ କରିବା, ହେଲେ ବି କେଉଁଠି ନା କେଉଁଠି ଟିକେ ଲାଗୁଥିଲା କିଛି ଭୟଙ୍କର ହେଇପାରେ। ସେଇଥିପାଇଁ ଆମେ ଟିକେ ଡରୁଥିଲୁ ବି, ଟିକେ ଆତଙ୍କ ତ ଥିଲା ମନରେ। ତା ଛଡ଼ା ଆମର ପିଲାମାନଙ୍କୁ ବି ତାଙ୍କର ସ୍କୁଲର ଟିଚର୍ ମାନେ ସମସ୍ତେ ଇଭାକୁଏଟେଡ଼ ହେଇଗଲେ ୟୁଏସ୍ରୁ। ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେମାନେ ପଢ଼ୁଛନ୍ତି। ମୁଁ ବି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଟିଚର୍ ଅଛି। ତ ଆମର ସବୁ କଲିଗ୍ ମାନେ, ସବୁ ଟିଚର୍ ମାନେ ଅଲରେଡ଼ି ୟୁଏସ୍ ପଳେଇଲେ, ୟୁକେ ପଳେଇଲେ। ତ ସେଇଠି ବି ଗୋଟେ ଆତଙ୍କର ମାହୋଲ ରହିଥିଲା। ଭାବୁଥିଲୁ ଯେ ଇନଭେଡ୍ କରିବେ, ରଷିଆନ୍ ଇନଭେଡ୍ କରିବେ।
ନାଇଁ, ଆପଣ କୋଉଠି ନା କୋଉଠି ଆଜ୍ୟୁମ୍ କରୁଥିଲେ କି ନାଇଁ ୱାର୍ ହବ?
ହଁ, ଟିକେ ତ ଡର ଲାଗୁଥିଲା, ଡର ତ ଲାଗୁଥିଲା ଯେ କିଛି ଭୟଙ୍କର ହେଇପାରେ। କିନ୍ତୁ ଲୋକାଲ ସାଙ୍ଗମାନଙ୍କ ସହିତ କଥା ହେଲେ ମୋଟେ ସେମିତି କିଛି ଲାଗୁନଥିଲା, କାହିଁକିନା ସେମାନେ କେବେ ବି ଭାବୁନଥିଲେ ଦି ଭାଇ ଭିତରେ ଝଗଡ଼ା ହେବ। କାହିଁକି ନା ୟୁକ୍ରେନ୍ ଆଉ ରଷିଆ ପୁରା ଏବେ ବି ତାଙ୍କର କେତେ ଜଣଙ୍କର ମା ବାପା ଅଛନ୍ତି ରଷିଆରେ, ଛୁଆମାନେ କାମ କରୁଛନ୍ତି ୟୁକ୍ରେନରେ। କେତେ ଜଣଙ୍କର ମା ବାପା ଅଛନ୍ତି ୟୁକ୍ରେନରେ, ରଷିଆରେ କାମ କରୁଛନ୍ତି ଛୁଆମାନେ।
ମାନେ ଗୋଟେ ମାର ଦୁଇ ପୁଅ ଭଳିଆ ଆପଣ କହୁଛନ୍ତି।
ଗୋଟେ ମାର ଦୁଇ ଭାଇ।
ଆପଣ କୋଉ ଅଞ୍ଚଳ କଥା କହୁଛନ୍ତି ସ୍ପେସିଫିକ, କୋଉଠି ରହୁଥିଲେ ଏବଂ
ଆମେ କିଭରେ ଥିଲୁ ଗତ 20 ବର୍ଷ ହେଲାଣି, ମୁଁ ସେଇଠି ରହୁଛି।
ମାନେ ଆପଣ ରାଜଧାନୀରେ ଥିଲେ
ରାଜଧାନୀରେ?
ଆଜ୍ଞା।
କିଭ୍ରେ?
ଆଜ୍ଞା।
ସେଠି ତ ଆଗେ ଆଟାକ୍ ଷ୍ଟାର୍ଟ ହେଇଛି
ନା, ଆଗ ଆମର
ମିଲିଟାରୀ ପୋଷ୍ଟ ଗୁଡ଼ାକ ଉପରେ।
ଆଟାକ୍ ସେମିତି କହିବାକୁ ଗଲେ ଆମେ ଭାବୁଥିଲୁ ଯେଉଁ ନିପ୍ରୋପିତ୍ରୋଭିସ୍କ ଆଉ ଲୁଗାନ ସେଇ ଏରିଆକୁ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଯେମିତି ମ୍ୟାଡ଼ାମ, ସେମାନେ ଫାର୍ଷ୍ଟ ଏୟାରବେସ୍କୁ ଆଟାକ୍ କଲେ, ତା ପୂର୍ବରୁ ଆପଣ ବାହାରି ଆସିଥିଲେ ଦୁବାଇ।
ଆଜ୍ଞା। ହଁ, ଆମେ ପଳେଇ ଆସିଥିଲୁ।
ଓକେ,
ଟିକେ ତ ଡର ଥିଲା, ପ୍ଲସ୍ ଆମର ବ୍ରେକ୍ ବି ଥିଲା, ଗୋଟେ ସ୍କି ବ୍ରେକ୍ ଥାଏ ସ୍କୁଲର। ତ ଆମର ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେହେତୁ ଆମେ ପଳେଇ ଆସିଥିଲୁ ବ୍ରେକ୍ରେ, କିନ୍ତୁ ଲୋକାଲ୍ ସ୍କୁଲ ଗୁଡ଼ା ଚାଲିଥିଲା ଆଜ୍ ୟୁଜୁଆଲ୍।
କିଭରେ ଓଡ଼ିଆ କେତେ ଓଡ଼ିଆ ଲୋକ ରହୁଛନ୍ତି କିଭରେ?
ହଁ, କମ୍ୟୁନିଟି, ଓଡ଼ିଆ କମ୍ୟୁନିଟି।
ଆଉ ବାକି କୋଉ କୋଉ ଜାଗାରେ ଓଡ଼ିଆ ଲୋକଙ୍କର ଟିକେ ସଂଖ୍ୟା ଅଧିକା ବା ଛାତ୍ରଛାତ୍ରୀ ମାନେ ଯୋଉ ଜାଗାକୁ ଯାଆନ୍ତି, କୋଉ କୋଉ ଜାଗା ସେ ସବୁ ଜାଗା?
ଆଜ୍ଞା। ସେମିତି କହିବାକୁ ଗଲେ ଖାରକଭରେ ଜଣେ ଦୁଇ ଜଣ ଅଛନ୍ତି ଆଉ କିଭରେ ଜଣେ ଦୁଇ ଜଣ ଅଛନ୍ତି।
ମାନେ ଓଡ଼ିଆ ଫ୍ୟାମିଲି।
ଆଜ୍ଞା, ଓଡ଼ିଆ
ଓକେ,
ହଁ, ନାଇଁ, ମୁଁ ପୁରା କହୁଛି, ମାନେ କୋଉ ଜାଗା ଗୁଡ଼ିକରେ ବେଶୀ ଓଡ଼ିଆ ଲୋକ ରହନ୍ତି, ମାନେ ୟୁକ୍ରେନରେ କୋଉ କୋଉ ଜାଗା ଗୁଡ଼ିକରେ?
ଫ୍ୟାମିଲି ଅଛନ୍ତି। ଆମେ ଆଉ ସେଠି ଜାଣିଛନ୍ତି, ଆମେ ବାହାରେ ରହିଲୁ ଏତେ ବର୍ଷ ହେଲାଣି, ଆମେ ଓଡ଼ିଆ ଆଉ ତେଲୁଗୁ ସେଇଟା ଡିଭାଇଡ଼ କରୁନା।
ଆଚ୍ଛା
ଆମେ ଇଣ୍ଡିଆନ୍, ଆମେ ସେଇଟା ସବୁବେଳେ ଭାବୁ।
ଆଚ୍ଛା, ଇଣ୍ଡିଆନ ପପୁଲେସନ ମ୍ୟାକ୍ସିମମ୍ କୋଉ ଜାଗାରେ ବେଶୀ?
କାହାର ବି ପ୍ରୋବ୍ଲେମ୍ ହେଲେ ସମସ୍ତେ ଛିଡ଼ା ହେଇଯାଆନ୍ତି। ସେଥିପାଇଁ ଆମେ ଆଉ ଷ୍ଟେଟ୍ ୱାଇଜ୍ ଡିଫରେନ୍ସିଏଟ୍ ନ କରିକି ପୁରା ଇଣ୍ଡିଆନ୍ ହିସାବରେ ହେଲ୍ପ କରୁ ସମସ୍ତଙ୍କୁ।
ଗୁଡ୍। ଏବଂ ରାଇଟ୍, ଆମେ ଭାରତୀୟ ସମସ୍ତେ ଏକାଠି ହେଇକି ଯେତେବେଳେ ବାହାରେ ରହୁଛେ, ଆମେ ନିଶ୍ଚୟ ରହିବା।
ଆଜ୍ଞା। ଆଜ୍ଞା, ଆମେ ସବୁବେଳେ ପ୍ରାଉଡ୍ ଯେ ଆମେ ଭାରତୀୟ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଏବେ ଆପଣ ପଳେଇ ଆସିଛନ୍ତି ସୁରକ୍ଷିତ ଭାବେ, କିନ୍ତୁ ଅନେକ ଆପଣଙ୍କ ଚିହ୍ନା ପରିଚିତ ସେଠି ଫସିଥିବେ ତ?
ଆଜ୍ଞା। ଆଜ୍ଞା।
କିଭ୍ କଥା କୁହନ୍ତୁ, ଖାର୍କିଭ୍ କଥା କୁହନ୍ତୁ, ଅଛନ୍ତି ଯୋଗାଯୋଗରେ, ଟଚ୍ରେ ଅଛନ୍ତି?
ଆଜ୍ଞା, ଯୋଗାଯୋଗରେ ଅଛନ୍ତି। ଖାର୍କିଭରେ ଆମର ଜଣେ ବହୁତ ଭଲ ଫ୍ୟାମିଲି ଫ୍ରେଣ୍ଡ ସେଇଠି ଅଛନ୍ତି, ତାଙ୍କର ପିଲା ଛୁଆ ଧରିକି ବେସମେଣ୍ଟକୁ ପଳେଇଛନ୍ତି, କାହିଁକିନା ବାହାରୁ ସବୁ ଶବ୍ଦ ଶୁଭୁଛି ତାଙ୍କୁ ଏବେ ବି। ଆଉ ସେମାନେ ଧୀରେ ଧୀରେ, ଭୋକ ତ ଲାଗିବ, ନିଜ ଘର ତଳେ ପଶିଛନ୍ତି, ଭାବନ୍ତୁ କି ଭୟଙ୍କର ପରିସ୍ଥିତି।
ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ ଅଛି ସମସ୍ତଙ୍କର ଘର ସେଠି?
ଡର ତ ଲାଗୁଛି। ଅଣ୍ଡରଗ୍ରାଉଣ୍ଡ, ସମସ୍ତଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି, ଅଣ୍ଡରଗ୍ରାଉଣ୍ଡ ପାର୍କିଂ।
ମାନେ ଆପଣ ବି ଯେଉଁଠି ଥିଲେ ସେଠି ଅଣ୍ଡରଗ୍ରାଉଣ୍ଡର ସୁବିଧା ଥିଲା?
ଆଜ୍ଞା, ପାର୍କିଂ ଏରିଆରେ ଆମର ଅଣ୍ଡରଗ୍ରାଉଣ୍ଡର ସୁବିଧା ଥାଏ।
ଓକେ, ଆଚ୍ଛା,
ସେମାନେ ବୋଧ ହୁଏ ଆଗରୁ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, ସେମାନେ କିଛିଟା ପ୍ରେଡିକ୍ଟ କରିଥିଲେ, ତାଙ୍କର ସେମିତି ସିଷ୍ଟମ୍ ଅଛି ଅଲରେଡ଼ି।
ଓକେ।
ସୋ ସେ ବେସମେଣ୍ଟକୁ ପଳେଇ ଯାଇଛନ୍ତି।
ସେମାନେ ତାଙ୍କ ପାଖରେ ଖାଇବା ପିଇବା ଏସବୁ ଅଛି ବିଜୟଲକ୍ଷ୍ମୀ ମ୍ୟାଡ଼ାମ?
ଖାଇବା ପିଇବା ଆମେ ଦେଖନ୍ତୁ, ଆମେ ଘରେ ବି ଥିଲେ ଆମେ କେତେ ଦିନ ପାଇଁ ରଖୁ?
ରଖୁ, ହଁ।
ଅଧିକାରୁ ଅଧିକା ଆମେ କୋଭିଡ଼ ପାଇଁ ବି ମାସେ ପାଇଁ ରଖିପାରିବୁ, ଯେ ଆମେ ଘରେ ରହିଲେ ବି ମାସେ ଖଣ୍ଡେ ପାଇଁ ରଖିପାରିବୁ। ଆଉ କେତେ ଦିନ ଯିବ ସେ ଖାଦ୍ୟ? ହଁ, ଆଜି ଆମେ ଚୁଡ଼ା ନ ଖାଇକି ସୁଜି ଖାଇଦେବା, ଏମିତି ହେଇ ହେଇ କେତେ ଦିନ, ଦିନ ନା ଦିନ ସରିବ।
ରାସ୍ତାକୁ ତ ବାହାରି ପାରୁନଥିବେ, ଦୋକାନ ପର୍ଯ୍ୟନ୍ତ ଯାଇପାରୁ, ଦୋକାନ ତ ସବୁ ବନ୍ଦ, କର୍ଫ୍ୟୁ।
କିଛିଟା ବନ୍ଦ ଅଛି, କିଛିଟା ଚାଲିଛି, କିଛିଟା ଭଲେଣ୍ଟିୟରି ଚାଲିଛି, କିଛିଟା ମୁଁ କହିବି ଇଣ୍ଡିଆନ୍ ଗ୍ରୋସରୀ ସପ୍ ବି ସେମାନେ ବି ହେଲ୍ପ ଚାହୁଁଛନ୍ତି।
ହଁ,
ଏବେ ବି ମୋ ପାଖକୁ SMS ଆସିଲା, ଆପଣମାନେ କେଉଁ ଏରିଆରେ ଅଛନ୍ତି କୁହନ୍ତୁ, ଆମେ ଯଦି ପହଞ୍ଚି ପାରିବୁ ହେଲ୍ପ ନେଇକି ପହଞ୍ଚିବୁ ୱିଦାଉଟ୍ ଏନି ମନି।
ଏମିତି ବି ଅଛନ୍ତି। ସୋ ସେଠି ଗ୍ରୋସରୀ ସପ୍ ଅଛନ୍ତି, କହୁଛନ୍ତି ଆସିକି ତମେ ଯଦି ନେଇପାରିବ, ତମକୁ ଦରକାର ହେଉଛି ନିଅନ୍ତୁ। ସେଠି NRI ମାନେ ବହୁତ ହେଲ୍ପ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ଆଉ ମୁଁ କହିପାରିବିନି ଯେ ସବୁ ଷ୍ଟୁଡେଣ୍ଟ ମାନେ ସେଇ ହେଲ୍ପ ଗୁଡ଼ା ପାଉଛନ୍ତି କି ନାହିଁ, କିନ୍ତୁ ଗ୍ରୁପ୍ ୱାଇଜ୍ ଯେହେତୁ ସେମାନେ ଅଲଗା ଅଲଗା ଗ୍ରୁପ୍ରେ ଅଛନ୍ତି, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ ଦିଆଯାଉଛି କମ୍ବଳ ଘରିକା, ଖାଇବା ଘରିକା ସବୁ ଦିଆଯାଉଛି। କିଛି ଜଣ ଷ୍ଟୁଡେଣ୍ଟକୁ ଦିଆଯାଇ ପାରୁନାହିଁ, କାହିଁକିନା ସେମାନେ ବି ଡରୁଛନ୍ତି ଯିବା ପାଇଁ, ଯାଇକି ତାଙ୍କୁ ଦେବା ପାଇଁ।
ଯେତେ ସୁବିଧା ଥାଉ ମ୍ୟାଡ଼ାମ, ଆପଣ ପୂର୍ବରୁ ୟୁକ୍ରେନରେ କେମିତି ରହୁଥିବେ ଆଉ ଏବେ ସେମାନେ କୋଉ ଅବସ୍ଥାରେ ଥିବେ?
ଡେଫିନେଟଲି ସେଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ସିଭିଲିଆନ ମାନଙ୍କୁ ଆଟାକ୍ କରୁନାହାନ୍ତି, କିନ୍ତୁ ଆଟାକ୍ କରିବେନି ବୋଲି ଆମେ କହିପାରିବାନି। କେତେବେଳେ ହାବୁଡ଼ରେ ପଡ଼ିବେ, କିଛି ବି ହେଇପାରେ, ସେଥିପାଇଁ ଡରିକି ରହୁଛନ୍ତି। ଆଉ ସେଇଠି ସାଇରନ୍ ବି ବାଜୁଛି। ଯଦି ଦେଖୁଛନ୍ତି ଦୂରରୁ କିଛି କିଛି ପ୍ରେଡିକ୍ଟ କରୁଛନ୍ତି, ତ ବାର ବାର ସାଇରନ୍ ବାଜୁଛି ଆଉ ସେଇ ସାଇରନ୍ ଶୁଣିକି ସମସ୍ତେ ଆଲର୍ଟ ହେଇଯାଉଛନ୍ତି ଆଉ ବେସମେଣ୍ଟକୁ ପଳେଇ ଯାଉଛନ୍ତି। ସୋ ମୁଁ ଶୁଣିଥିଲି ଯେ 7-8 ଥର ଦିନକୁ ବାଜୁଛି ଆଉ ଅଲରେଡ଼ି ସେଠି କର୍ଫ୍ୟୁ ଷ୍ଟାର୍ଟ ହେଇଯାଇଛି।
ଆପଣ ଥିଲାବେଳେ ୟୁକ୍ରେନର ଯୋଉ ପ୍ରଶାସନ ରହିଛନ୍ତି, ଅଫିସର ରହିଛନ୍ତି, ପୋଲିସ କଥା କୁହନ୍ତୁ, ଆପଣ କିମ୍ବା ପଲିଟିକାଲି କୁହନ୍ତୁ, ଶୁଣିଥିଲେ କି ନାଇଁ ଇଏ ଯୁଦ୍ଧ ତ ହବ, ସେମାନଙ୍କ ଭିତରେ କଥାବାର୍ତ୍ତା, ୟୁକ୍ରେନ ବାସୀଙ୍କ କଥା?
ନା, କେବେ ବି ଭାବିନଥିଲେ ଏମିତି କିଛି ଯୁଦ୍ଧ ହବ ବୋଲି। ସେଇଟା ହିଁ କହୁଛି, ଦି ଭାଇ ଦି ଭାଇକୁ ଆଟାକ୍ କରିବେ, ଜଣେ କାନ୍ଦିଲେ ଆଉ ଜଣେ ନିହାତି କାନ୍ଦିବ। ଏବେ ବି ଆମେ ଶୁଣୁଛୁ ମିଲିଟାରୀ ଲୋକମାନେ ଜାଣିପାରୁନାହାନ୍ତି ସେ କାହାର ସୈନ୍ୟ। ଯଦି ତାଙ୍କର ସେମିତି କିଛି ନାହିଁ ସିମ୍ବଲ ପର୍ଟିକୁଲାରଲି ବଡ଼ କି, ତ ସେମାନେ କନଫ୍ୟୁଜ ହେଉଛନ୍ତି ଏମାନେ ୟୁକ୍ରେନ ସୈନ୍ୟ କି ରଷିଆ ସୈନ୍ୟ। ହେଲେ ବି ସେମାନେ ନିଜ ନିଜ ଭିତରେ କାହାର ବି ଡେଡ୍ ବଡି ଦେଖି ଦୁଃଖିତ ହେଉଛନ୍ତି। ଏଇଟା ଗୋଟେ କେମିତି ଗୋଟେ ହେଇଯାଇଛି ଏଇ ଟାଇପର ପରିସ୍ଥିତି।
ସାଗନିକା, ଏଇ ଯୋଉ
ୟୁକ୍ରେନ ବାସୀଙ୍କ ସହିତ ଆପଣ କାହା ସହିତ ଟଚ୍ରେ ଅଛନ୍ତି? କାରଣ ଆମେ ଯେମିତି ଦେଖିଥିଲୁ, ଗୋଟେ ଛୋଟ ଝିଅ, 7 ବର୍ଷର ଝିଅ ରଷିଆର ସୋଲଜରକୁ କହୁଛି କି ଫେରିଯାଅ ମୋ ଦେଶରୁ, କାହିଁକି ଆସିଛ, ମାରିବାକୁ ଉଠୁଛି। ତ
ଆକ୍ଚୁଆଲି ଛୁଆମାନେ କ'ଣ, ସେମାନେ ହିଷ୍ଟ୍ରି ଭଲ କି ଜାଣିନାହାନ୍ତି ଆଉ ସେମାନେ କହୁଛନ୍ତି ଆମ ଦେଶକୁ କିଏ ଗୋଟେ ବାହାର ଲୋକ ପଳେଇ ଆସିଛି, ତମେ ପଳାଅ ଆମଠୁ। ସେଇଭଳିଆ ରଷିଆ ଛୁଆମାନେ ବି କହୁଛନ୍ତି ତମେ ଆମର ଏରିଆରେ ଆଗରୁ ଥିଲ, ଏବେ କାହିଁକି ରହିବନି, ଆମ ସହିତ ଜଏନ୍
ସାଗନିକା, ଏଇ ଯୋଉ ଯୁଦ୍ଧ କଥା ବା ଦୁଇ ଦେଶ ଭିତରେ ଏଇ ଯୋଉ ଗୋଟେ ତିକ୍ତତା ବା ଆମେ କହିବା ଯେ ଟକରା ଟକରି କଥା, ଏ ବହୁତ ଆଗରୁ ଅଛି। ଯେତେବେଳେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ବହୁତ ଥର ବାଦ ବିବାଦ ହୁଏ, ସମାଧାନ ବି ହେଇଯାଏ।
ସାଗନିକାଙ୍କ ବୟସ ବହୁତ ଛୋଟ, ସେ ଅଧିକା ଡରି ଯାଇଥିବେ।
ବହୁତ ଛୋଟ। କିନ୍ତୁ ଆପଣ କେବେ ଭାବିଥିଲେ ଯେ ଏମିତି ଯୁଦ୍ଧର ପରିସ୍ଥିତି ଆସିବ? ସ୍କୁଲରେ କେବେ ଆଲୋଚନା ହୁଏ ଯେ ଏମିତି ଯୁଦ୍ଧ ବି ହେଇଯାଇପାରେ, ଏତେ ଭୟଙ୍କର ଯୁଦ୍ଧ ବି ହେଇଯାଇପାରେ?
ନା, ମୋଟେ ବି ନାହିଁ। ମୋତେ ରିଅଲ୍ ଲାଗିଲାନି ଯେତେବେଳକୁ ଫାର୍ଷ୍ଟ ଷ୍ଟାର୍ଟ ହେଲା। It's truly a shame. ମୋର ସବୁ ଫ୍ରେଣ୍ଡସ୍ ମାନେ ହାଫ୍ ପଳେଇ ଯାଇଛନ୍ତି, ହାଫ୍ ଷ୍ଟକ୍ ହେଇକି ରହିଛନ୍ତି, ସେ ବେସମେଣ୍ଟକୁ ଯାଉଛନ୍ତି। ଆଜି ମୋର କ୍ଲାସ୍ ଥିଲା, ଝିଅ କହିଲା, "ମ୍ୟାମ୍, ସାର୍, ମୋର ସାଇରେନ୍ ହେଉଛି, ମୋତେ ବେସମେଣ୍ଟ ଯିବାକୁ।" They have been robbed of their right of safety and education, and in modern civilization this is not correct and this is not right. And ଆମେ କେବେ like predict କରିପାରିଲୁନି, because last year B Putin ଏମିତି କଲା, ଭାବିଲୁ ଡରେଇ ଦେବ, ଧମକେଇ ଦେବ, ତାପରେ ରିଟର୍ନ କରିଦେବ, ବଟ୍ ଆକ୍ଚୁଆଲି ଆଟାକ୍ କଲା, ସେଇଟା ସମସ୍ତଙ୍କୁ ଅଫ୍ ଗାର୍ଡ଼ ନେଇଗଲା ଆଣ୍ଡ ୟା।